ନିଶ୍ଚିତ ରୂପରେ ଅତାବିରାର ମାନଚିତ୍ର ବଦଳିବା ଆଉ ସହରଟାକେ ବ୍ୟୁଟିଫିକେସନ୍ କରବାର୍ ଲାଗି ଆଉ କାଣା ଦରକାର ପଡ଼ବା, NHAI ସାଙ୍ଗେ ଆଜି ସେଟା ନିର୍ଦ୍ଧାରିତ କରିକରି ଆମେ ଫାଇନାଲ୍ କରମୁ ବି ତ।
ମରଣ ଯନ୍ତା ପାଲଟିଛି NH 53। Mumbai ଓ କୋଲକାତାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 53 ବର୍ତ୍ତମାନ ବରଗଡ଼ରୁ ସମ୍ବଲପୁର ପର୍ଯ୍ୟନ୍ତ ଲୋକଙ୍କ ପାଇଁ ମୃତ୍ୟୁ ରାଜପଥ ପାଲଟିଛି। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ବହୁମୂଲ୍ୟ ଜୀବନ ହାନି ହେଉଛି। ତେଣୁ ଆଜି ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ, NHAI ଅଧିକାରୀ, PDS ଅଧିକାରୀ ଏକ ସାନି ସର୍ଭେ କରି କିପରି ଦୁର୍ଘଟଣା ଜନିତ ପ୍ରାଣହାନି ନ ହେବ ସେ ବିଷୟରେ ଏକ ଆଲୋଚନା କରି ତାର ପ୍ରତିକାର ପାଇଁ ବ୍ୟବସ୍ଥା କରାଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ଗୋଡ଼ଭଗାରୁ ବରଗଡ଼ ଦେଇ ରାସ୍ତା ଯାଇଥିବା ଏନ୍ଏଚ୍ର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ହେଉଛି, କ'ଣ ଅସୁବିଧା ରହିଛି? ଆଜି ଆପଣ ସ୍ଥିତିର କ'ଣ ସମୀକ୍ଷା କରିବେ?
ଦେଖୁନ୍, ପାଖାପାଖି ସୁକଟାପାଲିରୁ ନେଇକରି ଗୋଡ଼ଭଗା ତକ୍ ବାରମ୍ବାର ଆକ୍ସିଡେଣ୍ଟ ହେଉଛେ, ବହୁତ ପ୍ରାଣ ହାନି ହେଇସାରିଲାନ ଏଇ ଜାଗାରେ। ଯେନ୍ଥିର୍ ଲାଗି ଆମେ ଆଜି ଗୋଟେ ମିଳିତ ହିସାବରେ ଗୋଟେ ସର୍ଭେ କରୁଛୁଁ, ଯେନ୍ଥିରେ ପୋଲିସ ପ୍ରଶାସନ ଅଛନ୍, RTO ଅଧିକାରୀମାନେ ଅଛନ୍, NHAIରୁ ଆସିଛନ୍, ତ ସମସ୍ତଙ୍କୁ ତହସିଲଦାର, ସ୍ଥାନୀୟ ତହସିଲଦାର ସମସ୍ତେ, ଆଉ ବିଶେଷ କରି ଅଞ୍ଚଳର ଜନସାଧାରଣଙ୍କର ମତ ନେଇଛୁଁ ଯେ ଆମେ କାଣା କଲେ ଆଗାମୀ ଦିନରେ NH ଉପରେ କମ୍ ସେ କମ୍ ଆଉ ଆମର୍ ଲୋକେ ଆକ୍ସିଡେଣ୍ଟରେ ଯେନ୍ ମୃତ୍ୟୁବରଣ ହେଉଛେ, ସେ ସବୁକେ କେନ୍ତା କରି କମାମୁ, ତାର୍ ଉପରେ ଗୋଟେ ଛୋଟିଆ ପଦକ୍ଷେପ ଆଜକା ଗୋଟେ ସର୍ଭେ କରିଛୁଁ। ଆଉ ତୁରନ୍ତ ଇତାକେ କାମ କରି କରି ଲୋକଙ୍କର ଜୀବନ ହାନିଠାରୁ ଲୋକଙ୍କୁ ବଞ୍ଚାବାର୍ ଲାଗି ଗୋଟେ ଛୋଟିଆ ପ୍ରୟାସଟେ ଆଜି ଆରମ୍ଭ କରିଛୁ ଆମେ।
କେନ୍ତା କାମ କାଣା ହେବା ବୋଲି ଭାବୁଛୁ?
ଦେଖୁନ୍, ଫୋକସ୍ ବେଲେ ଯେନ୍ ଜାଗା ମାନଙ୍କୁ ଆଜି ଦେଖିବେ ରଙ୍ଗ ରୁଟ୍ ମାନଙ୍କୁ ରାସ୍ତା ତିଆରି କରି ଦିଆଯାଇଛି, ମାନେ NHକେ ଆସବାର୍ ଲାଗି ଆପଣ ଯେନ୍ତା ରେଙ୍ଗାଲି କେବରୁ ଥୁଆପାଲିରୁ ଆସିଲେ ଗୋଟେ ରଙ୍ଗ ସାଇଡ଼୍ରୁ ଆମକୁ ଆସବାର୍କେ ପଡ଼ୁଛେ, ଗୋଡ଼ଭଗାରେ ବି ସେନ୍ତା ଗୋଟେ ରଙ୍ଗ ସାଇଡ଼୍ରୁ ଢୁକବାର୍କେ ପଡ଼ୁଛେ। ଏନୁ ପଲେଇ ଯିମା ଅତାବିରାରେ ଆପଣ ଦେଖିବେ, ଆମର ଯେନ୍ ରେଲୱେ ଷ୍ଟେସନରୁ ଆସିଲା ବେଲକେ ସେ ଜାଗାରେ ହାଇସ୍କୁଲ ଅଛି। ହାଇସ୍କୁଲର ଛୁଆମାନେ ସେ ଡାଇଭର୍ସନ୍ ତ ନାଇଁ ଯିବାର୍, ସେମାନେ ରଙ୍ଗ ରୁଟ୍ରେ ସେମାନେ ଆସୁଛନ୍। ତ କେନ୍ ଜାଗାରେ ଫ୍ଲାଏଓଭରର ବ୍ୟବସ୍ଥା କରାଯିବା, କେନୁ ମାନେ ଆମର୍ ସର୍ଭିସ୍ ରୋଡ଼ର ବ୍ୟବସ୍ଥା, ଏସବୁକେ ନେଇକରି ଗୋଟେ ସ୍କେଚ୍ ମ୍ୟାପ୍ ରେଡ଼ି କରାଯାଇଛେ, ଯେନ୍ଟାକି ଇମିଡ଼ିଏଟଲି ତାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିକରି ଲୋକଙ୍କୁ ସେ ସୁବିଧା ଯୋଗାଇ ଦେବାର୍ ଲାଗି ଆଜି ଗୋଟେ ଏଇଟା ଆମେ ସବୁ ମାନେ ସଂସ୍ଥାକେ ଡାକିକରି ଆଜି ଗୋଟେ ସର୍ଭେ କରାଯାଇଛେ। ତୁରନ୍ତ ତାର କାମ ଆରମ୍ଭ ହେବ।
ଅତାବିରାର ମାନଚିତ୍ର ବଦଳିବ?
ନିଶ୍ଚିତ ରୂପରେ ଅତାବିରାର ମାନଚିତ୍ର ବଦଳିବା ଆଉ ସହରଟାକେ ବ୍ୟୁଟିଫିକେସନ୍ କରବାର୍ ଲାଗି ଆଉ କାଣା ଦରକାର ପଡ଼ବା, NHAI ସାଙ୍ଗେ ଆଜି ସେଟା ନିର୍ଦ୍ଧାରିତ କରିକରି ଆମେ ଫାଇନାଲ୍ କରମୁ ବି ତ।
हाँ, मैं PN Sahu, PD Sambalpur हूँ। MLA साहब, ଅତାବିରା MLA साहब ने मुझे बुलाया था यहाँ पे जो कुछ एक्सीडेंट्स हो रहे हैं उसके सिलसिले में। तो हम लोगों ने आज सर्वे किया है और इसके रेक्टिफिकेशन के लिए और सेफ्टी के लिए जो काम होगा वो हम करेंगे।
कहाँ कहाँ घूमे हम?
हम अभी गोड़भागा में गए थे और उसके पहले रंगली में भी गए हैं और एक दो लोकेशन और गए हैं। उस सब में हम लोगों ने देख लिया है। एक फाइनल सर्वे हम करवाएंगे फिर से, ताकि इसमें सेफ्टी की जा सके।
कैसा है?
सिचुएशन अभी क्योंकि ट्रैफिक यहाँ पे दिन ब दिन बहुत बढ़ता जा रहा है, उस चक्कर में जो मीडियन ओपनिंग्स हैं उसमें सेफ्टी देने की ज़रूरत और है, तो वो हम करवा रहे हैं।
तो MLA बोल रहे थे रॉन्ग रोड भी कुछ सिलसिला इशू है।
हाँ, उसके लिए सर्विस रोड का प्रपोजल भी दिया हुआ है, वो भी हम थ्रू करवाएंगे।
ठीक है।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।